ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଏଠି 12 ମାସରେ 13 ପରବ। ଆମ ଓଡ଼ିଆମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ ଧାମ, ଯେଉଁଠାରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଇଥାନ୍ତି। ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭକୁ। ଆସନ୍ତୁ ଆଜି ବୁଲିଯିବା ଶ୍ରୀକ୍ଷେତ୍ର ପୁରୀ ଧାମ। ଶ୍ରୀକ୍ଷେତ୍ର ପୁରୀ ଧାମକୁ ଜଗା ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନେ ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀମନ୍ଦିରକୁ ଯାଇଥାନ୍ତି। କିମ୍ବଦନ୍ତୀ କଥା ଅନୁଯାୟୀ ଥରେ ବ୍ରହ୍ମା ଏହି ସ୍ଥାନକୁ ଆସିଥିଲେ ଏବଂ ଆଖପାଖରେ ଶୂନ୍ୟତା ଅନୁଭବ କରିଥିଲେ। ସେହି ସମୟରେ ମା ବାଟମଙ୍ଗଳା ଆବିର୍ଭାବ ହୋଇ ଜଗନ୍ନାଥଙ୍କ ଆଡ଼କୁ ଯିବା ପାଇଁ ପଥ ପ୍ରଦର୍ଶନ କରିଥିଲେ। ସେହିଦିନଠାରୁ ମା ବାଟମଙ୍ଗଳାଙ୍କର ବିଶେଷତ୍ୱ ରହିଆସିଛି।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଓମ୍ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ। ମା ଜଗଜ୍ଜନନୀ ବାତ୍ସଲ୍ୟମୟୀ ସ୍ନେହମୟୀ ମମତାମୟୀ ଦୟାମୟୀ କ୍ଷମାମୟୀ ବୁଦ୍ଧିମୟୀ ସବ କିଛି। ମା ନଥିଲେ ସଂସାରରେ କିଛି ନାହିଁ ଭାଇ। କଥାରେ କହିଛନ୍ତି, ଶାସ୍ତ୍ରରେ କହିଛନ୍ତି, ମା ହେଉଛନ୍ତି ପେଟ ଏବଂ ପିତା ହେଉଛନ୍ତି ପିଠି। ତେଣୁ ସେଇ ନ୍ୟାୟରେ ଆଜି ସଂସାର ଭିତରେ ଯେତେବେଳେ ବିତ୍ପାତ ସୃଷ୍ଟି ହେଇଛି, ସମସ୍ତ ଅସୁରକୂଳ ଆଜି ବଳବାନ ହେଇଯାଇଛନ୍ତି। ବର୍ତ୍ତମାନ ସମୟ ନବରାତ୍ର ଯେଉଁ ଆପଣ ମୋତେ ପଚାରିଲେ, ମୋ ଜ୍ଞାନ ଭିତରେ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଛି। ତେଣୁ ଆଜି ଏ ସଂସାରରେ ଧରିତ୍ରୀ ଉପରେ ଆଜି ଅସୁରମାନଙ୍କର ତାଣ୍ଡବ ଲୀଳା ଚାଲିଛି। ସେ ସମୟରେ ଦେବତାମାନେ ସମସ୍ତେ ମିଶି ଦେବସଭା ବସେଇ ମାତାଙ୍କୁ ନିବେଦନ କଲେ, ମା ଦୁର୍ଗାଙ୍କୁ ନିବେଦନ କଲେ। ତେଣୁ ମା ଦୁର୍ଗା ସେଠି ନବରୂପ ନବଶକ୍ତି ଧାରଣ କରି ଆଜି ଦଶହରା ଦିନ, ଆଜି ନୁହେଁ, ଦଶହରା ଦିନ ମହାସୁର, ଅସୁର ନୁହଁ ମହାସୁର, ଅସୁରମାନଙ୍କର ଯିଏ ମୁଖ୍ୟ ତାଙ୍କର ନାମ ହେଉଛି ମହିଷାସୁର, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ମହିଷାସୁରକୁ ବଧ କରିବେ। ଇତିପୂର୍ବରୁ ମନ୍ଦିରରେ ଆମର ଦୁର୍ଗା ମାଧବ ମହାପ୍ରଭୁ ଭଗବାନ ଯିଏକି ମନ୍ଦିର ଭିତରୁ ପ୍ରତ୍ୟେକ ଦିନ ବିମାନ ଯୋଗେ, ବିମାନ ବଡ଼ୁ ସେବକ ସେମାନଙ୍କୁ ବିମାନ ଯୋଗେ ଆଣିକି ଆସନ୍ତି। ଦୁର୍ଗା ମାଧବଙ୍କ ମନ୍ଦିର ଦୋଳମଣ୍ଡପ ସାହି ନିକଟ ନାରାୟଣ ମହାବୀରଙ୍କ ପାଖରେ ଅବସ୍ଥାପନ। ସେଠି ମହାପ୍ରଭୁଙ୍କର ପୂଜା ପାର୍ବଣ ହୁଏ, ମାଆଙ୍କର ପୂଜା ପାର୍ବଣ ହୁଏ, ନବଶକ୍ତିଙ୍କର ପୂଜା ପାର୍ବଣ ହୁଏ ଏବଂ ଏହା ଚାଲିବ ଦଶହରା ଦିନ ପର୍ଯ୍ୟନ୍ତ। ଏବଂ ଦଶହରାରେ ମାଆଙ୍କୁ ଆଜି ଭୁଜା ବଳି ସାଧୁସନ୍ଥମାନେ ଏବଂ ସେବକ ସେବାୟତମାନେ ସମସ୍ତେ ଭୋଗ ବାଢ଼ି ଏବଂ ଅଷ୍ଟଚଣ୍ଡୀଙ୍କର ନାମ ପାଠ କରି ଆଜି ମାଆଙ୍କୁ ଶାନ୍ତି କରିବେ। ଏବଂ ମା ବିକଟାଳ ରୂପ ଧରି ଏ ସଂସାର ଆମମାନଙ୍କୁ ଏ ସଂସାରରେ ରକ୍ଷା କରିବା ପାଇଁ, ଏ ଧରିତ୍ରୀକି ରକ୍ଷା କରିବା ପାଇଁ, ସମସ୍ତ ଜୀବକୁ ରକ୍ଷା କରିବା ପାଇଁ ମା ମଧ୍ୟ ଉଲଗ୍ନ ହେଇକରି ଆଜି ମହିଷାସୁରକୁ ବଧ କରିବେ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କଥାରେ ଅଛି, 18 ନଳାରୁ 18 ମୁଣ୍ଡିଆ ବାଟମଙ୍ଗଳାଙ୍କୁ ଅଧା, ଶରଧା ବାଲିରୁ ଗଡ଼େଇ ତଡ଼େଇ ସେଇଠୁ ଚାଲିବୁ ସିଧା। ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି, ସେମାନେ ଏହି 18 ନଳାକୁ ପାର୍ଥକ୍ୟ କରି 18 ନଳା ନିକଟରେ ଓହ୍ଲେଇ ମହାପ୍ରଭୁଙ୍କ ପତିତପାବନ ବାନା ନୀଳଚକ୍ରକୁ ଦର୍ଶନ କରି ଜଳଛିଟା ନେଇଥାନ୍ତି। ଶ୍ରୀମନ୍ଦିର ପ୍ରବେଶ ମାତ୍ରେ ପ୍ରଥମେ ଆପଣ ଦେଖିବାକୁ ପାଇବେ ଅରୁଣ ସ୍ତମ୍ଭ, ଯାହାଙ୍କୁ ସ୍ପର୍ଶ କଲେ ପାପନାଶ ହୋଇଥାଏ ବିଶ୍ୱାସ ରହିଛି।
ଜଗନ୍ନାଥ ମନ୍ଦିର ବିଶ୍ୱର ଏକତମ ମନ୍ଦିର, ଯେଉଁ ମନ୍ଦିର ବିଷୟରେ ଆମର ଶକ୍ତି ନାହିଁ ବଖାଣିବା ପାଇଁ, ନା ସେ ଠାକୁରଙ୍କ ବିଷୟରେ ନା ସେ ମନ୍ଦିର ବିଷୟରେ।
ଅନୁଭୂତି ତାଙ୍କର ଯେ ପର୍ଯ୍ୟନ୍ତ ଆଶୀର୍ବାଦ ନ ହୋଇଛି, ତାଙ୍କର ଯେ ପର୍ଯ୍ୟନ୍ତ ଡାକରା ନ ହୋଇଛି, ଲୋକ କହନ୍ତି, ଲୋକ ଲୋଚରେ ପ୍ରକଟ କରାହେଇଛି କି କେହି ଆସିପାରନ୍ତିନି। ସିଏ ଚାହିଁଲେ ହିଁ ଲୋକ ତାଙ୍କୁ ଦର୍ଶନ କରିପାରିବେ, ସିଏ ନ ଚାହିଁଲେ ଲୋକ ଦର୍ଶନ କରିପାରିବେନି। ବର୍ଷରେ ପ୍ରାୟ ମୁଁ 5-6 ଥର ଆସେ। 5-6 ଥର ଭିତରେ ଯାହା ଅନୁଭୂତି ମୋର, ଏଠିକି ଆସିଲା ପରେ ଗୋଟେ ଅଲଗା ବାତାବରଣ ସୃଷ୍ଟି ହୁଏ ମନ ଭିତରେ ଏବଂ ମସ୍ତିଷ୍କରେ ଅଲଗା ବାତାବରଣ ସୃଷ୍ଟି ହୁଏ। ଏଠି ଆସିଲା ପରେ ପଛ କଥା ସବୁ ମଣିଷ ଭୁଲିଯାଏ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯାହା ମନରେ ଭାବିଥିବ ମୁଁ ପ୍ରଭୁଙ୍କ ଆଗରେ ଯାଇ କହିବି, ତା ଆଖିରେ ଆଖି ମିଶିଗଲା ପରେ ସବୁଯାକ ସେଇଠି ବିଲୁପ୍ତ ହୋଇଯାଏ। କିଛି କହିପାରନ୍ତିନି ଲୋକ, ଦୁଇ ଟୋପା ଲୁହ ଝଡ଼େଇ ଦେଇକରି ମୁଣ୍ଡିଆ ମାରିକିରି ପଳେଇ ଆସନ୍ତି। ତେଣୁ ତାଙ୍କ ଅନୁଭୂତି ଭିତରେ କିଛି କହିହେବନି। ସିଏ ଅନନ୍ତ ଅବ୍ୟକ୍ତ। ଯିଏ ଅବ୍ୟକ୍ତ ତା ବିଷୟରେ ଆମେ ବ୍ୟକ୍ତ କ'ଣ କରିବ? ଧନ୍ୟବାଦ।
Bureau report, News Today Live.